ଆଜ୍ଞା, ଆମେ ଦେଖୁନ୍, ଗୋଟେ ଛୁଆର ଯେନ୍ ସଂସ୍କାର ମାନେ ହଉଛି, ଏକୋଇଶିଆ ହଉ, ଅନ୍ନପ୍ରାଶନ ହଉ, କିମ୍ବା ବାବରେ ଆମର ଜନ୍ମଦିନ ପାଳନ ହଉ, କେନ୍ ଜାଗାରେ ଘରଟେ ପ୍ରତିଷ୍ଠା ହେଲେ ବି, ଗୋଟେ ବନ୍ଧଟେ ପ୍ରତିଷ୍ଠା ହେଲେ ବି, ଆମେ ସତ୍ୟନାରାୟଣ ପୂଜା କରୁଛୁ। କାହିଁକି? ଏଇଟା ହେଲା ବଡ ପ୍ରଶ୍ନ ରେ ମୋର ଭାଇ, ଏଇଟା ସତ୍ କଥା ନୁହେଁ। ଆରେ କିପରି ଭାବରେ ପ୍ରଭୁ
ଟପା ବାଜିଥିଲା। କାଣା ବାଜିବା ଜାନି?
କାଣା ବାଜିବା?
ହଁ।
ଏ ବିରେ ହୋଇଲେ ଜନ କୋଟି କୋଟି କରି ଗାୟନ। ଦିନକର ଘଟଣା, ଦିନେ ନାରଦ ବାବା ମନଯାନରେ ବସିକିରି ଆଜି ପୃଥିବୀ ଭ୍ରମଣ କରୁଛନ୍, ମର୍ତ୍ତ୍ୟପୁର ଭ୍ରମଣ କରୁଛନ୍ ଯେ ନର ନାରୀ ମାନେ କେନ୍ତା କେନ୍ତା କୁଶଳ ମଙ୍ଗଳରେ ଅଛନ୍। ନାରଦ ଯାଉଛେ, କେନ୍ତା ସ୍ୱର ଆସୁଛେ? ଏ ଦେଖ ଦେଖ ହୋ ନାରଦ ଯାଉଛେ।
ଦେଖ ଦେଖ ହୋ ନାରଦ ଯାଉଛେ।
ଆରେ କାମୁଡୁଛେ, ଏ ଦେଖ ଦେଖ ହୋ ନାରଦ ଯାଉଛେ। ମନଯାନରେ ବସିକିରି ବ୍ରହ୍ମାଙ୍କ ନନ୍ଦନ ନାରଦ ଆଜି ମର୍ତ୍ତ୍ୟପୁର ଭ୍ରମଣ କରୁଛନ୍। ଆରେ ଗୁନଗୁନେଇ ଗୁନଗୁନେଇ ନାମ ଗାଉଛେ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଏ ପିଲେ, ଆରେ ମନ ଯାନେ ବସି ସେ ଯେ କରନ୍ତି ଭ୍ରମଣ। ଆଜ୍ଞା, ନାରଦ କାଣା ଦେଖିଲେ? ମର୍ତ୍ତ୍ୟପୁରରେ କିଛି ଭଲ ନାଇଁ ଚାଲବା। ଇଏ ହେଲା ତ ବିଲକୁଲ ଆଜ୍ଞା କଳିଯୁଗ। ମର୍ତ୍ତ୍ୟପୁରରେ ହାଲଚାଲ କାଣା ହେଇଛେ? ଏ ବିଲେ, ଆରେ ଧର୍ମ ଧର୍ମ ମଧ୍ୟେ ଲାଗିଛି ବିବାଦ, ଲାଗିଛି ବିବାଦ। ଆଜ୍ଞା, ବ୍ରାହ୍ମଣ ମାନେ ବେଦ ପାଠ ନାଇଁ କରବା, କ୍ଷତ୍ରିୟ ମାନେ ଯୁଦ୍ଧ ନାଇଁ କରବା, ବୈଶ୍ୟ ଜାତି ଚାଷ ନାଇଁ କରବା, ଶୂଦ୍ର ମାନେ ସେବା ନାଇଁ କରବା। ନିଜର ନିଜର କର୍ତ୍ତବ୍ୟ ଗୁଡାକ ସମସ୍ତେ ପାସରି ଦେଇଛନ୍। ଧର୍ମ ଧର୍ମ ମଧ୍ୟରେ ସେ ବୋଲୁଛେ ମୋର ଧର୍ମ ବଡ, ସେ ବୋଲୁଛେ ମୋର ଧର୍ମ ବଡ। ଧର୍ମ ଧର୍ମ ମଧ୍ୟରେ ବିବାଦ ଲାଗିଛେ। ଆରେ ଲାଗିଛି ବିବାଦ ଜାଣ।
ଏ କାଣା କହିଲେ ହୁଜା ପିଠାରେ ହସୁଛି। ତୁଇ ହସରୁ ବୋଲି ମୁଇଁ ନାଇଁ ଜାନି। ମୁନଗା ବେଟା ବୋଲି ଜାନିଛେ।
ଇଥିର୍ ଲାଗି ଆଜ୍ଞା କଳିଯୁଗ ଶେଷ ହେବାର ଲାଗି ଆସିଲାନ। ଶ୍ରୀମଦ ଭାଗବତରେ କବି ଲେଖିଲେ ଏ ପିଲେ, ଆରେ ଏଣୁ ହୋଇବେ ଅଳ୍ପାୟୁଷ, ଅଳ୍ପ ଦିନେ ଯିବେ ନାଶ। ସେଥିର୍ଲାଗି ମଣିଷର ଆୟୁ ପୁରି ନା ପାରବାର। ଏଣୁ ହୋଇବେ ଅଳ୍ପାୟୁଷ, ଅଳ୍ପ ଦିନେ ଯିବେ ନାଶ। ଇଟା ଦେଖିଛ ଆର୍ ଯାଇକେ ନାରଦ ଗଲେ। କେନେ ଗଲେ? ଏ ବିଲେ, ଆରେ ବୈକୁଣ୍ଠ ପୁରକୁ ଦେଖ। ରେ ଚଢ଼ିଲେ ବହନ। ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍। ଭଗବାନ ପଚାରିଲେ, ହେ ନାରଦ, ମର୍ତ୍ତ୍ୟପୁରର ବାର୍ତ୍ତା ମତେ ଟିକେ କହ। ନାରଦ କହିଲେ, ହେ ପ୍ରଭୁ, ମୁଇଁ ମର୍ତ୍ତ୍ୟପୁରର କଥା କାଣା କହିବି?
ଆଜି ବ୍ରାହ୍ମଣ ମାନେ ବେଦ ପାଠ ନାଇଁ କରବାର, କ୍ଷତ୍ରିୟ ମାନେ ଯୁଦ୍ଧ ନାଇଁ କରବାର, ବୈଶ୍ୟ ମାନେ ଚାଷ ନାଇଁ କରବାର, ଶୂଦ୍ର ମାନେ ସେବା ନାଇଁ କରବାର। ନିଜ ନିଜର ଧର୍ମ କେ ଭାବରେ ସମସ୍ତେ ନିନ୍ଦା କରିକିରି ଧର୍ମ ଧର୍ମ ମଧ୍ୟରେ ଯୁଦ୍ଧ ଚାଲିଛେ। ହେ ପ୍ରଭୁ, ଏଥିରେ ଉପାୟ କିଛି କର। ଭଗବାନ କହିଲେ, ଏ ପିଲାମାନେ, ଭଗବାନ କାଁ କହିଲେ? ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି।
ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଏ ବାବୁ, ଆମର ଭାଇ ବି ବଜେଇଥିଲେ, ଅଲେଖ ଭାଇ କଥା ହେଇକି ଯାଇଛ, ଫିର ବି ଟିକେ ଉଲ୍ଲା ଉଲ୍ଲି କଲେ। ହଁ, ହେ କେନ୍ତା ଭୁସଗଲା ନମେଇ ଦେଲା। ସେ ବି ବଜେଇଥିଲା আর ତୁମେ ବି ବଜଉଛ ଏଇଟା, ହେଲେ ଫରକଟା କାଣା ଟିକେ ଦେଖିବେ ଆଜ୍ଞା ମାନେ ନାଇଁ? ଏ ବି
ଆମେ ଜାଣେ କର୍ମା, ହଁ, ଏଟା ତ ହାତ ମାରୁଛି। ହଁ ହୋ, ଆର୍ ମୁଇଁ କାଣା ଏଇଠି ହେଲି।
ହଁ, ଆସବା। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଗଲା ଅଧା ଏକର। ଫେରାବା ନାଇଁ? ବାଦ୍ୟ କାଁ କରବା? କହୁଛନ୍ ଲୋକ ତ। ହେଲେ କ୍ଲିୟରଟା ପୁରା ଅଲଗା ହେବା ନାଇଁ? କାଁ କରବା? ହେନ୍ତା କରବା? ଚାଙ୍ଗ କାଁ ବୋଲ।
ଏବେ ଆରେ ନାରଦଙ୍କୁ ଚାହିଁ ପ୍ରଭୁ ବୋଲନ୍ତି ବଚନ।
ସେ ଠୁଣି ବଜେଇଥିଲେ ନାଇଁ, ମୁଇଁ ମୁଡ଼ା ବଜା ଅଲଗା ବଜା।
ନାରଦଙ୍କୁ ଚାହିଁକିରି ପ୍ରଭୁ କହୁଛନ୍, ଏ ପିଲେ, ଆରେ ଶୁଣ ହେ ନାରଦ, ମର୍ତ୍ତ୍ୟେ ହୋଇବି ଜନମ। ଶୁଣ ହେ ନାରଦ, ମର୍ତ୍ତ୍ୟେ।
ଗଲା ନେ 3 ଏକର। ଇହାନି 4 ନମ୍ବର ଆଇବା।
ହଁ,
କେନ ଜାଣିଛୁ? ଦାତା ଦେବି ବୋ ଅଲଗା ବଜାମି ହେ ବଜାମି।
ଦାନ୍ତେ ଚମଡ଼ା ଚାପ କାଁ ହୋ?
ଶୁଣ ତ, ହେନ୍ତା ନା ବୋଲବୁ, ହେନ୍ତା ବୋଲେ ହେବା ନାକା କାହଲା ମୁଇଁ କରମି। ମୁଇଁ ତ ମତେ ଦେଖବୁ ଆର୍ ମୋର୍ ତୁମକୁ ଦେଖବୁ ବୋଲେ ଦୁଇ ମାସ ବଲ। ଆମେ ଦୁଇ ଲୋକ ଜାମ ଜାମ ଗୁରା ବାଗି, ବୁଝିଲ କି?
ହଁ ହଁ,
ଇଟା ହେଲା କି ମତେ କଲା କରମି ଏଠି ଗୁରା ଲୋକ ଦାତା ନାଇଁ।
ଓ ଦାନ୍ତ କହୁଛି ଯେ।
ହଁ, ଦେଖ।
ହଁ, ଏ ବିଲେ, ଆହା ଶୁଣ ହେ ନାରଦ, ମର୍ତ୍ତ୍ୟେ ହୋଇବି ଜନମ।
ହଁ, ଗଲା 4 ନମ୍ବର ଏକର। ହଁ, ଫେର ଦେମା। ହଁ, 5 ନମ୍ବର ଦେମା।
ଆଚ୍ଛା, ଏ ବିଲେ।
ଏଇଟା ଟିକେ ଅଧିକା ବାଦ୍ୟ, ବୁଝିଲ କି? ହଜାରେ ଧାନ କେ ମଡ଼ାସନ୍ ଦେଖିଛୁ? ଟ୍ରାକ୍ଟର ଆଗ ମଡ଼ଉଥିଲେ, ଏବେ ଆଉ ନା ମଡ଼ାବା। ଏବେ ସେ ନାଇଁ ମୋ ମାଟି ମାଟି କରୁଛି ଦେଖ, ସେ ମାଟି ଅଛି ଦେଖ।
ହଁ, ଏ ବିଲେ, ଆରେ ନାରଦଙ୍କୁ ଚାହିଁ ପ୍ରଭୁ ବୋଲନ୍ତି ବଚନ।
କେନ୍ତା ଏଇଟା ଗଲା। ଇହାନି ଗୋଟେ ଟେଣା ପାଟି ଯନ୍ତ୍ର ବାଦ୍ୟ ନେବା।
ଟେଣାପାଟି, ଇହାଦେ ଟେଣାପାଟି।
ହଁ,
ଦେଖ।
ଇ ବାଦ୍ୟଟା ହଉଛି ମୋର ରଜାର ବାଦ୍ୟ। କାରଣ ନାଇଁ ଜାଣିଲ, ପ୍ୟାଣ୍ଟ ପିନ୍ଧୁଥିଲେ ରଜା ସେମିତି।
ଏ ବିଲେ, ଆରେ ପିଲେ।
ଏ ବୋଲେ।
ହଁ।
ଦେମା ତିନିଟା ଖୋଲ ବୋଲିଥିଲା ସେ ଉବରା କେନି। ନାଇଁ, ସେ ମୋର୍ ଦାଦା ଘରେ କହିଥିଲି। ମୁଇଁ ତୁମେ ବୋଲମି ଦାଦା।
ହଁ।
ତୁଇ ମତେ ତା କି ତା କହି।
ହଁ।
ମନେ କହିବୁ।
ହଁ।
ପାରବୁ ବୋଲେ ହୁଡ଼ବୁ ବୋଲି, ହେଁ?
ହଁ।
ଇଆଡ଼େ ଦେ। ହଁ। କାଁ ବୋଲବା ଆଜି?
ହଁ।
ହଁ।
ଦେଖ କେନ୍ତା କରବ ଇ।
ଉଧାର କା ଦେତା ବୋଲ नहीं है।
ଆରେ ଏହା ଶୁଣି ନାରଦ ଯେ ବୋଲନ୍ତି ବଚନ, ଏହା ଶୁଣି ନାରଦ ଯେ ବୋଲନ୍ତି ବଚନ। ହେ ନାରଦ।
ବୋଲା।
ହଁ।
ଫେର ଆସିଲା। ତିହାରି କାଁ ବୋଲବା? ଜାକି ଗିଚିକି ଟୋଡ଼ୋ, ଜାକି ଗିଚିକି ଟୋଡ଼ୋ, ଟୋଡ଼ୋ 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 ଟୋଡ଼ୋ।
ଏ ପିଲେ, ଆରେ ମର୍ତ୍ତ୍ୟପୁରେ ଯବନ କୂଳରେ ହେବି ଜନ୍ମ, ମର୍ତ୍ତ୍ୟପୁରେ ଯବନ କୂଳରେ ହେବି ଜନ୍ମ।
ଆର୍ ଗୋଟେ ଦିନ ଶୋଇବ କାରେ ପିଲେ ଟିକେ।
ଆର୍ ନାଇଁ ଶ୍ୱାସ ପୁରା ବୋଲେ ଶୋଇ ଜନ ତାକୁ ଜୁଗି ଜୁଗି କରି। ଏ ବାବୁ, ତାପରେ ହେଇଛି କାଣା?
ବେଲେ ଖାଇବି।
ଆଠୁ ଆଠୁ ନା ଖାଇବା ଯୋ।
ଆରେ ମର୍ତ୍ତ୍ୟପୁରେ ଯବନ କୂଳରେ ହେବି ଜନ୍ମ, ମର୍ତ୍ତ୍ୟପୁରେ ଯବନ କୂଳରେ ହେବି ଜନ୍ମ। ଆର୍ ଜାଣିଛ ଭାଇ?
ଆର୍ ବୋଲେ ଜାନିଛେଁ।
ହଁ।
ଜର ହେଇଯିବା। ହାତ ଗା ଲେଟୋ, ହାତ ଗା ଲେଟୋ, ହାତ ତାଲିଆ 10 ଗା ଲେଟୋ ତ ହୋ।
ଏ ଶୁଣ ତ।
ଆମର କଥା ତ ପଦେ ନି ଶୁଣବା।
ବାବୁରେ! ଆସିଗଲା ବାଦ୍ୟ। ଆଚ୍ଛା, ଆଚ୍ଛା। ଲୋକ କେନ୍ତା ଅଛି? କେନ୍ତା ଅଛି? ତାଣ୍ଡବଂ ଘଣ୍ଟନାଦಂ ନିନାଦಂ ପ୍ରକଟ ରଟରଟା। ଘର ଘରିକା ଘୁମୁତେ ଘୁମୁରା। ଘୁମୁରା। ପିଲା ଦୁଲୁଦୁଲା ବଳଦ ମୃଦଙ୍ଗ। ବଳଦ ମୃଦଙ୍ଗ। ବଳଦ ମୃଦଙ୍ଗ। ବଳଦ ମୃଦଙ୍ଗ। ବଳଦ ମୃଦଙ୍ଗ।
ବଳଦ ମୃଦଙ୍ଗ। ହଁ, ହଁ।
ଆସିଯା। ଆଚ୍ଛା, ଆଚ୍ଛା। ଆଚ୍ଛା।
ପିଲେ, ଚଟଣି ଟିକେ ଦମା। ଏ ପିଲେ, କେନ୍ତା ଅଛେ?
ଦାଦିଗିରା ନନ୍ଦର ବେଟା। ଦାଦିଗିରା ନନ୍ଦର ବେଟା। ଭଲରେ ଭଲରେ ଦିମାଗ ଖଟା। ଭଲରେ ଭଲରେ ଦିମାଗ ଖଟା। ଢିଲାକିରି ତାକଡ଼ି ଖିଟା। ଢିଲାକିରି ତାକଡ଼ି ଖିଟା। ରାଧା ମାଇ କବାଟ ହିଟା। ରାଧା ମାଇ କବାଟ ହିଟା। ଯେତ୍କି ଚକ୍ରି ବଜାମା, ସବୁବେଲେ ମହାପ୍ରଭୁ ନାଁ ଲାଗି। ହେଲେ ଆଗ ଭାଇ ବି କହୁଛେ, ମୁଁ ତ ଦେଲି ହେନି ଘଣ୍ଟ ବାଦ୍ୟଟେ। ଯଦି ଜାନିଛ ବୋଲେ, ଗୁଟେ ଆଠ ତାଲିର ଶ୍ଲୋକ ବାଦ୍ୟଟେ ଦେବ।
ଦେବ।
ସେ 12ଟା ଲକ୍ଷଣ ତ
ଗଲା।
କାଲି ଉପରେ ମୁଇଁ।
ହଁ, ହଁ।
କେନ୍ତା ଅଛି? ଦାଦିଗିରା ନନ୍ଦର ବେଟା। କେନ୍ତା? କାଁ ବୋଲବା? ଢିଲାଗିରି ତାକଡ଼ି ଖିଟା, ଢିଲାଗିରି ତାକଡ଼ି ଖିଟା, ରାଧା ମାଇ
ଭଗବାନ କହିଲେ, ହେ ନାରଦ, ମୁଇଁ ମର୍ତ୍ତ୍ୟପୁରେ ଯବନ କୂଳରେ, ଅର୍ଥ ପଠାନ କୂଳରେ ମୁଇଁ ଜନ୍ମ ନେମି। କାଁ?